ଶ୍ରୀଯୁକ୍ତ ମନ୍ମଥ ସାରଙ୍କୁ ଆମେ ସମ୍ମାନିତ କରିବୁ ଆମ ଅନୁଷ୍ଠାନ ତରଫରୁ। ଆମର ସଂଘର ଉପସଭାପତି ସ୍ୱପ୍ନା ବିନ୍ଧାଣ୍ଡା, ଡି ସ୍ୱପ୍ନା ବିନ୍ଧାଣ୍ଡା ଏବଂ ସମ୍ପାଦିକା ଟି ବବିତା କୁମାରୀ ମୁଁ ଅନୁରୋଧ କରୁଛି। ମୁଁ ସାରଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ସେଠାରେ ଆମର ଦୁଇ ଜଣ ସମ୍ପାଦକ ଆଉ ଭାଇସ୍ ପ୍ରେସିଡେଣ୍ଟ ଉପରକୁ ଯିବେ, ଷ୍ଟେଜ ଉପରକୁ। ସାରଙ୍କୁ ଆମେ ସମ୍ମାନିତ କରିବୁ। ସେ ମୁଁ ଆଗରୁ ଦେଖୁଛି, ମୁଁ ଆରମ୍ଭରେ ଆସିଥିଲି, ସାରଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ମୁଁ ଭାବିଲି ସେ ଭଲ ମାନେ ନିଜେ ଯୋଉ ଦାୟିତ୍ୱ ନେଇ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ସେମ୍ ଚାଲିଛି, କିନ୍ତୁ ଏପିସୋଡ ଆଜି 200 ପହଞ୍ଚିବାକୁ ଗଲାଣି। ସେ ସାରଙ୍କର ମୁଁ ଭଗବାନଙ୍କୁ ଡାକୁଛି ଏତିକ ଯେ ସେ ଏମିତି ସବୁବେଳେ ପ୍ରତିବର୍ଷ ପ୍ରତି ମାନେ ମାସରେ ଯୋଉ ଦୁଇଟି କାର୍ଯ୍ୟକ୍ରମ ରହୁଛି, ମୁଁ ସେଥିପାଇଁ ଭଗବାନଙ୍କୁ ଡାକୁଛି ଏଇ କାର୍ଯ୍ୟକ୍ରମ ସଦାବେଳେ ବଜାୟ ରହୁ। ଆମ ଅନୁଷ୍ଠାନ ତରଫରୁ ମୁଁ ଏତିକ ମୁଁ ସାରଙ୍କୁ ନିବେଦନ କରୁଛି। ଏ ଯୋଉ ଗଞ୍ଜାମ କଳା, ତାଇ ଭିତରୁ ଘୁମୁସରର କଳା ଅନ୍ୟତମ। ଏଇ ଆମେ କରତାଳି ଦେବା। ନେହେରୁ ମହିଳା ସମିତି ତରଫରୁ ଆମେ ସମ୍ମାନିତ କରୁଛୁ ସାରଙ୍କୁ। ଜୟ ଜଗନ୍ନାଥ।
ପ୍ରଥମ କରି ଆମେ ସମଗ୍ର ଓଡ଼ିଶାରୁ ବହୁତ ଗୁଡ଼ାଏ ଗ୍ରୁପ ଏଠି ଆସି ପରିବେଷଣ କରନ୍ତି, କିନ୍ତୁ ସମ୍ଭବତଃ କେବଳ ସମ୍ବଲପୁରକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଞ୍ଚଳରେ ମହିଳାମାନଙ୍କର ପାର୍ଟିସିପେସନ ପ୍ରାୟ ନଥାଏ। ସେସବୁ ଆଜି ବଡ଼ ଖୁସି ଲାଗୁଛି ଯେ କ'ଣ ତାଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆକୁ ଏଇଟା ହେଉଛି ଅଫ୍ ସିଜନ, ଏଇ ସମୟରେ ଦଣ୍ଡନାଟକୁ ସଂଗୃହୀତ କରିକି ସମସ୍ତଙ୍କୁ ଏକାଠି କରିକି ଆଣିବା ବହୁତ କଷ୍ଟକର। ଯାହା ହଉ, ସେମାନେ ମୋର ଇଏ ରିକ୍ୱେଷ୍ଟ ମାନେ ଅନୁରୋଧ ରକ୍ଷା କରି ସେମାନେ ଏଠି ଆମକୁ ଆଜି ଦଣ୍ଡନାଟ ପରିବେଷଣ କରିବାର ସୁଯୋଗ ଦେଲେ। ତେଣୁ ଆମର ବିଦ୍ୟାଭବନ ତରଫରୁ ମୁଁ ସେମାନଙ୍କୁ ନିଜର କୃତଜ୍ଞତା ଜଣାଉଛି। ଆଉ ସେମାନେ ତାଙ୍କର ଯୋଉ ଚିନ୍ତାଧାରା ଆହୁରି ବ୍ୟାପକ ହଉ। ମୁଁ ତ ସେଇ ଅଞ୍ଚଳରେ ମୋର ଜନ୍ମ, ସେ ଭୁବନେଶ୍ୱର ଅଞ୍ଚଳରେ ହିଁ ଭଞ୍ଜନଗରରେ ମୋର ଜନ୍ମ। ତେଣୁ ଆମର ସେଠିର ଝିଅମାନେ ଏତେ ଦୂର ଆଗେଇ ଗଲେଣି ଯେ ସବୁ ନେତୃତ୍ୱ ନେଇକି କାମ କରିପାରୁଛନ୍ତି, ସେଟା ଦେଖିଲେ ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ତାଙ୍କର ଏଇ ମୁଁ ସାଦର ଗ୍ରହଣ କରୁଛି। ଧନ୍ୟବାଦ।
ସାର୍ଙ୍କୁ ପୁଣି ମୁଁ ନମସ୍କାର କରୁଛି। ଯାହା ହଉ, ଏ ବୟସରେ ବି ସାର୍ ବହୁତ କିଛି ଆଗକୁ ନେଉଛନ୍ତି। ମୁଁ ଭାବୁଛି ସାର୍ଙ୍କର ଏଇ ଚେଷ୍ଟା ସାରା ଓଡ଼ିଶାରେ ଗୋଟେ ସ୍ମରଣୀୟ ହେଇ ରହିବ। ମାନେ ସାର୍ ଏତେ ବୟସ ହେଲେ ବି ମାନେ ଉତ୍ସାହ କମିନି, ଦେହ ସ୍ୱାସ୍ଥ୍ୟ ଖରାପ ଥିଲେ ବି। ଆମେ ମଝିରେ ମୁଁ କଥା ହଉଥିଲି, ଭାଇକୁ ପଚାରୁଥିଲି ସାର୍ଙ୍କ ଦେହ କେମିତି? ନା ନାଇଁ, ଟିକେ ଅସୁବିଧା ଅଛି। ଫୋନ କରିଥିଲି, ସାର୍ ଉଠେଇ ନାହାନ୍ତି। କିନ୍ତୁ ହେଲେ ବି ସ୍ୱାସ୍ଥ୍ୟ ଖରାପ ହେଲେ ବି ଫେର ଆଉ ଥରେ ସିଂହ ଭଳିଆ ଠିଆ ହେଇ ପଡିଛନ୍ତି। ସେ କାର୍ଯ୍ୟକ୍ରମରେ ଯୋଉ ବାଗ ମାନେ ଉତ୍ସାହ ମୁଁ ଦେଖିକିରି ମୁଁ ଭାବୁଛି, ଆଜି ସାର୍ଙ୍କୁ କହିଲି, ସାର୍ ଆଜି ଆପଣ ଏତିକି କରୁଛନ୍ତି, ଆମେ ଆଉ କଣ ତାକୁ ଧନ୍ୟବାଦ ଦେବୁ? ଆମ ପାଖରେ ତାଠୁ ଅଧିକ କିଛି ନାହିଁ। ଯାହା ପୁଣି ଆମେ ଧନ୍ୟବାଦ ଦେବା ସାର୍ଙ୍କୁ। ଏଇ କାର୍ଯ୍ୟକ୍ରମ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ କେମିତି ସଦା ସର୍ବଦା ଜୀବିତ ରହିଥାଉ। ଧନ୍ୟବାଦ।
ବର୍ତ୍ତମାନ ଆଜି ଆମର ଶେଷ କାର୍ଯ୍ୟକ୍ରମ କୋଠିଶାଳ ନୃତ୍ୟ। କୋଠିଶାଳ ନୃତ୍ୟ, ଉଷା କୋଠି, ସେ ଏକ ଖୁବ ବ୍ୟାପକ ଭାବରେ ଯଦି ତା ଉପରେ ଆଲୋଚନା କରାଯାଏ, ଦୀର୍ଘ 3-4 ଘଣ୍ଟା ଧରି ସେ ନୃତ୍ୟ ସେମାନେ ପରିବେଷଣ କରିପାରିବା। ଏମିତିକି ଗଞ୍ଜାମ ଜିଲ୍ଲାରେ ରାତି ରାତି ଧରିକି ସେମାନେ 12 ଘଣ୍ଟା ଧରିକି ରାତିରେ ଆରମ୍ଭ ହୁଏ, ସକାଳୁ ସାରନ୍ତି। ତାର ସାମାନ୍ୟ ଝଲକ ସେମାନେ ଏଇଠି ଦେଖେଇବେ, ମଙ୍ଗଳା କୋଠିର ନୃତ୍ୟ। ଓ ତା ସହିତ ବି ଏମାନେ କିଛି ଯିଏକି ଆଜି କୋଠିଶାଳର ମୁଖ୍ୟ ଗାୟକ, ସେ କୋଠିଶାଳ ସମ୍ପର୍କରେ ସେ ତାଙ୍କ ବ୍ୟାଖ୍ୟା କରିବେ। ତେଣୁ ସିଏ ବି ତାର ସମସ୍ତ ସାମଗ୍ରିକ ଭାବରେ ତାଙ୍କୁ ଏଠିକି ମୁଁ ଅଧଘଣ୍ଟା ଭିତରେ, 20 ମିନିଟରୁ ଅଧଘଣ୍ଟା ଭିତରେ ସୀମାବଦ୍ଧ କରି ରଖିବେ। ଆପଣମାନେ ସବୁଠୁ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ମୁଁ ଚାହେଁ, ଏଠି ଯୋଉ ବାଦ୍ୟକାର ଆପଣମାନେ ଲକ୍ଷ୍ୟ କରୁଥିବେ, ମାନେ ସେ ଯିଏ ଢୋଲିଆ, ସେ ବୋଧେ ଛୋଟ ଛୁଆ ଅବସ୍ଥାରୁ ମୁଁ ତାକୁ ଦେଖି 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 ଆସିଛି। ଆଜି ଯାଏଁ ମଧ୍ୟ ସେ ମାନେ ନବୀନ ବାବୁଙ୍କ ସମୟରେ ସେ ଲାଇମଲାଇଟକୁ ଆସିଲା। ଆଜି ସମଗ୍ର ଦେଶରେ ଯେତେବେଳେ ଯୋଉଠି ଯିଏ ଯାଆନ୍ତି, ସେ ଢୋଲିଆ ସେଇଠି ଥାଏ। ତେଣୁ ଏଇ ଢୋଲିଆ ଏବଂ ସମ୍ବଲପୁର ଢୋଲ ବାଦନ ଭିତରେ ବହୁତ ଡିଫରେନ୍ସ ରହିଛି। ତାର ଗୋଟେ ମଧ୍ୟ ମୁଁ ଦୁଇଟା ଯାକର କମ୍ପାରେଟିଭ ଜିନିଷ ଗୋଟେ ଦିନ ଷ୍ଟେଜରେ ଏଇଠି ପରିବେଷଣ କରିବି ବୋଲି ମୁଁ ଭାବିଛି। ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଢୋଲ ଭିତରେ ଡିଫରେନ୍ସ କ'ଣ, ତା ଉପରେ ଗୋଟେ ଆମେ ପ୍ରୋଗ୍ରାମ କରିବା, ପାର୍ଟିକୁଲାର ପ୍ରୋଗ୍ରାମ, ଆପଣ ସେତେବେଳେ ଦେଖିବେ। ତେଣୁ ଆଜି ଏଇଠି ତାକୁ ବି ଅନୁରୋଧ କରିଥିଲି କି ସେଥିରୁ ଏଠି ପରିବେଷଣ କରିବା ପାଇଁ, ଆଜି ସମୟର ଅଭାବ। ଭବିଷ୍ୟତରେ ଏଠି ତାକୁ ଏଠି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଗୋଟେ ସୋଲୋ ପ୍ରୋଗ୍ରାମ। ଧନ୍ୟବାଦ।
ମା ଗୌରୀ କାଳୀ ହୈମବତୀ ସଦାଶିବ ଭବାନୀ ସର୍ବଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ଅମ୍ବିକା ମାଗ ହା ହେ ହେ ହା ହା।
କୋଟିଏ ଜୁହାର। ଆଜି ଗୁରୁ ଯେ ବ୍ରାହ୍ମଣ ହେ ବୈଷ୍ଣବ ସୁଜ୍ଞାନୀ, ପ୍ରଭୁ ଗୁରୁ ଯେ ବ୍ରାହ୍ମଣ ବୈଷ୍ଣବ ସୁଜ୍ଞାନୀ, ଆଜି ଗୁରୁଙ୍କ ପାଦ ତଳେ ଅଶେଷ ରହିନି, ଆଜି ଗୁରୁଙ୍କ ପାଦ ତଳେ କୋଟିଏ ରହିନି। ଆଜି ସଭାରେ ଦେଖୁଅଛ ଯେତିକ ଜନ, ତୁମ ପାଦ ମୋର ହେ ଦେଉଛି ତମାନ, ତୁମ ପାଦ ତଳେ ମୋର ଉଚିତ ମାନ। କୋଟି ନାମ ମା ମଙ୍ଗଳା ଠାବେ ଠାବେ ବିହର, ମା ନାମ ତ ମଙ୍ଗଳା ଠାବେ ଠାବେ ବିହର। ମଙ୍ଗଳେ ମଙ୍ଗଳା କୋଟି ମଙ୍ଗଳବାର, ଏମା ମହାଭୂତ ପ୍ରେତ ମହାମାୟା ତୋହର, ମହାମାୟା ତୋହର। ଆଜି ମୋହିରେ ମୋହି ପକାଇ ଚର ଚର, ମା ତୋର ବାନା ଧରି ଦେଶ ଦେଶ ବୁଲୁଛି, ମା ତୋର ବାନା ଧରି ଗ୍ରାମ ଗ୍ରାମ ବୁଲୁଛି, ଯେଉଁଠାରୁ ଯେତେ ଲୋକ ପ୍ରଶଂସା ମିଳୁଛି, ଏ ମା ତୋହର ଶ୍ରୀ ଚରଣ ତଳରେ ଢାଳୁଛି। ଆଜି ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ଏ ମା ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ପ୍ରଶଂସା ତୋହର। ଏ ମଙ୍ଗଳା ମା ବାରେ ମତେ ସୁଦୟା କର, ତୋତେ ଯୋଡୁଅଛି ବାଣୀ କର ମଙ୍ଗଳା, ଆଜି ଯୋଡୁଅଛି ବାଣୀ କର। ହେଉ ନବଖଣ୍ଡ ବାଦ୍ୟରେ ଷୋଳସାର ଭେରି, ଆଜି ନବଖଣ୍ଡ ବାଦ୍ୟରେ ଷୋଳସାର ଭେରି, ଷୋଳସାର ଭେରି। ଆଜି ବଜାରେ ବାଜନି ତୁ ଭିନ୍ନ ଭିନ୍ନ କରି, ଏବେ ବଜାଇବୁ ବାଜନି ଭିନ୍ନ ଭିନ୍ନ କରି। ଆଜି ମଙ୍ଗଳା ନାଚିଲା ପରିରେ ବାଜନି, ଆଜି ମଙ୍ଗଳା ନାଚିଲା ପରି। ଜୟ ଜୟ ମହାମାଇ ଶ୍ରୀ ମଙ୍ଗଳା ଚଣ୍ଡୀ, ଜୟ ଜୟ ମହାମାଇ ଶ୍ରୀ ମଙ୍ଗଳା ଚଣ୍ଡୀ। ଲଲାଟରେ ଚିତା ମା ସିନ୍ଦୁରରେ ମୁଣ୍ଡି, ମୋ ମା ଲଲାଟରେ ଚିତାର ସିନ୍ଦୁରରେ ମୁଣ୍ଡି। ମା ଶ୍ରବଣେ କୁଣ୍ଡଳ ନାସେ ଗଜମତି, ଏ ମା ଶ୍ରବଣେ କୁଣ୍ଡଳ ତରଲ ନାସେ ଗଜମତି। ହସ୍ତରେ ଶୋଭଇ କର ଖର୍ପର ଯେ ଖ୍ୟାତି, ମା ରଙ୍ଗ ପୁଷ୍ପମାଳା ଶିରରେ ଶୋଭନ। ଆକାଶରେ ଡମ୍ବରୁ ବଜାଉ ଘନ ଘନ, ଏ ମା ଆକାଶରେ ଡମ୍ବରୁ ବଜାଉ ଘନ ଘନ। ଦେହି ତୋର ଦେହି ତୋର ମା ତୋହର ସେବାରେ ଥାନ୍ତି 64 ଯୋଗିନୀ, ମା ତୋହର ସେବାରେ ଥାନ୍ତି 64 ଯୋଗିନୀ। ଆଉ ତୁଇ ଶିବା ତୁଇ ଦୁର୍ଗାର ତୁଇ କାତ୍ୟାୟନୀ, ଲକ୍ଷ୍ମୀ ସ୍ୱରୂପରେ ମାଗ ଜଗତ ନିସ୍ତାରୁ, ଲକ୍ଷ୍ମୀ ସ୍ୱରୂପରେ ମା ଜଗତ ନିସ୍ତାରୁ। ଘରେ ଘରେ ରହି ଲୋକୁଣେ ପୂଜେ କରୁ। ଆଦିଶକ୍ତି ପରା ମା ନାମ ତ ପାର୍ବତୀ, ଅର୍ଥ ଦେଉ ମା ଶିବଙ୍କୁ ବିଭୂତି। ଆଦିଶକ୍ତି ପରା ତମ ନାରାୟଣୀ, ମା ଆଦିଶକ୍ତି ପରା ତମ ନାରାୟଣୀ। ମା ମିଥଳ ବନ ତ ନାମ ଲୋ ପତ୍ର ସଉରୁଣୀ। ତୋହର ମହିମା କିଏ ପାରିବ?
ମହାମାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ। ମା ସମ୍ବଲପୁରେ ରହିଲୁ ଲୋ ନାମ ସମଲାଇ। ଯାଜପୁରେ ରହିଲୁ ବିରଜା ବୋଲାଇ। ମା ବାଙ୍କିରେ ରହିଲୁ ନାମ ତ ଚର୍ଚ୍ଚିକା। ଗଙ୍ଗା କୂଳେ ତୋ ନାମ ଅଟଇ କାଳିକା। ଗଙ୍ଗା କୂଳେ ତୋ ନାମ ଅଟଇ କାଳିକା। ମା କଟକ କଟକ ଜାନି ଶ୍ରୀକ୍ଷେତ୍ର ବିମଳା, ଶ୍ରୀକ୍ଷେତ୍ର ବିମଳା। ଝଙ୍କଡ଼ରେ ରହିଲୁ ବୋଲାଇ ସାରଳା। ଝଙ୍କଡ଼ରେ ରହିଲୁ ବୋଲାଇ ସାରଳା। ଖେଚରୀ ସରି ଈଶ୍ୱରଙ୍କ ନାରୀ। ସ୍ୱର୍ଗକୁ ରଖିଲୁ ମା ଐରିନାଶ କରି। ନବଗୋଟି କାନ୍ତାୟନୀ ତହୁଁ କଲୁ ଜାତ। ତୁହି ଦେବ ଦତ୍ତ ତୁହି ଦେବ ମାତ। ନବଗୋଟି କାନ୍ତାୟନୀ ତହୁଁ କଲୁ ଜାତ, ତହୁଁ କଲୁ ଜାତ, ତହୁଁ କଲୁ ଜାତ। ମା ତୁହି ଅସୁର ଜଟ, ତୁହି ଦେବ ମାତ। ସୁଲୋଚନା ଟିକେ କର କରୁଣା। ଗୋଟି ସାରେ ଗୋଟି କାଟି କଲି ବନ୍ଦନା। କାଳରାତ୍ରି କଳାବତୀ ରୂପ ହରିଣ। କାନ୍ତାୟନୀ ସଙ୍ଗତେ ମା କରୁ ଭ୍ରମଣ। କାନ୍ତାୟନୀ ଗଣ ସଙ୍ଗେ କରୁ ଭ୍ରମଣ। ଖର ନିଶ୍ୱାସରେ ଖଟା ଖପର ତଳ। କ୍ଷଣକେ ବିନାଶ କଲୁ ମହିଷାସୁର। ଖେଳ ଖେଳି ଖେଳ କର ଭାଙ୍ଗିଲା କେହି। କ୍ଷୀରରେ ଖାର ମିଶାଇ ଦେଲୁ କୁଆଇ। ମା ଗୁପ୍ତ ବ୍ରହ୍ମଜ୍ଞାନୀ ଏବେ ହେବୁ ସ୍ତମ୍ଭ। ଗଙ୍ଗାଧର ନ ପାଇଲେ ତୋହରି ମୁକ୍ତ। ଗେଲୁଆଳ ଗେଲା ମୂଳ ମନୋହର। ଗଣ୍ଡା ଗଣ୍ଡା ମୁଣ୍ଡ ମାଳ ଗଳା ତୋର। ଦାନ୍ତରେ ତୃଣ ମାଗ ପାଦରେ ସ୍ମରଣ, ପାଦରେ ସ୍ମରଣ। ଏ ମନ ବଳି ନତ ଭକ୍ତଙ୍କର ନାମ। ଦେଖ ମନ ବଳି ବଡ଼ ସୁନ୍ଦର ନାମ। ମାଙ୍କୁ ଏ ସ୍ଥାନକୁ ଆଣିଲେ ଜାଣ। ଦୟା ରଖିଛି ଫୁଲ ଜଗତ ଜନନୀ। ତାଙ୍କୁ ଘୋଡ଼ାଇ ରଖିଛି ତ ପଣତ ଟାଣି। ମା ଭକ୍ତ ଯେତେବେଳେ କରୁଥିବେ ଇଚ୍ଛା, ସକଳେ ପୂର୍ଣ୍ଣ କରିବୁ ତା ମନ ବାଞ୍ଛା। ଶୁଖିଲା ସମୁଦ୍ର ଯେବେ ବୁଡ଼ିବ ବେଳା, ତାକୁ ନାବ ଦେଇ ବାଲି କରିବୁ ମଙ୍ଗଳା। ମୋ ମା ରୋଗ ବ୍ୟାଧି ତାଙ୍କ ଠାରୁ ଦୂରେଇ ନେବୁ। ନବଗ୍ରହ ତାଙ୍କର ଶାନ୍ତି କରାଇବୁ। ଯିବା ଆସିବା ବାଟକୁ ଚାହିଁ ରହିବୁ। ମା ବିପତ୍ତିରେ ଯେବେ ତାଙ୍କୁ ଆସିବ ମାରି, ତୋର ପାଟ ଖଣ୍ଡା ଧରି ମା ହୋଇଥିବୁ ରେଡି। ବିପତ୍ତି ଭକ୍ତଙ୍କୁ ମା ଆସିଲେ ମାରି, ତୋର ପାଟ ଖଣ୍ଡା ଧରି ମା ହୋଇଥିବୁ ରେଡି। ଭାବି ନେବୁ ଜନନୀ ତୋହର ନନ୍ଦନ, ତାଙ୍କୁ କୋଳରେ ଧରି ମାକୁ କରିବୁ ଚୁମ୍ବନ। ଆଜି ସୁଜ୍ଞଜନ ମାନଙ୍କୁ ଲଗାଉଛି ଗଳି, ଆନନ୍ଦ ମନରେ ହେ ଦେବ କରତାଳି। ସମୟ ଆମ ପାଖରେ ଆଉ ନାହିଁ, କିଛି ସମୟ ଥିଲେ ଭାଇ ମୁଁ ଗାଁକି ରହି। ଦେଖ ବୟସ ମତେ 15 ଥିଲା ହୋଇ, ଏ ବିଦ୍ୟା ଆରମ୍ଭ କଲେ ମହାମାଇ। ଜନ୍ମରୁ ମୂର୍ଖ ମୁଁ ବିଦ୍ୟା ପଢି ନାହିଁ, ଆଜି ଗାୟଙ୍କ ପାଦ ତଳେ ଶରଣ ପଶଇ। ଗାୟଙ୍କ ଠାରୁ ଯାହା ଟିକେ ଆଣିଛି, ଏ ଗୁରୁଙ୍କ ଆଗରେ ମୁଁ ପ୍ରଦର୍ଶନ କରୁଛି। ଯଦି ହୋଇଥିବ ସେ ଭୁଲ ମୋର, ନିଜ ଗୁଣେ କ୍ଷମା ଦେବ ପୁତ୍ର ତୁମର। ଆଜି ଯଦି ହୋଇଥିବ ଭୁଲ ମୋର, ଭାବି ନବ ଜନନୀ ତୁମର ପୁତ୍ର। ନା ଘଡ଼ିକେ ଘର ସମର କରିଲୁ ତୁହି, ଘୋର ମୁଖ ଲୋଚନକୁ ଦେଲୁ ଭାଇ। ଘରେ ଘରେ ଲୀଳା କଲୁ ଘନ ପୁତଳା, ଯୋଉ ଘଟକୁ ଧରି ମାତୁ କରୁଛୁ କେଳା। ଆଜି ଘଡ଼ି କନ ବୁଢା ଭେଳା ଗୋ ମଙ୍ଗଳା, ଆଜି ଘଡ଼ି କନ ବୁଢା।
ଦେଇଥିଲି। ଇଏ ଏକ ବ୍ୟାପକ ଜିନିଷ, ଦୀର୍ଘ ସମୟ ଧରି ଏସବୁ ପରିବେଷଣ କରାଯାଏ ଆମର ଗଞ୍ଜାମ ଅଞ୍ଚଳରେ। ଆପଣ ତ ସେ ଶୁଣୁଥିବେ, ତାର ଯାହା କାହାଣୀ କହୁଥିଲା, 15 ବର୍ଷରୁ ସେ ଆ ସହିତ ଯୋଡ଼ି ହେଇକି ରହିଛି। ସେ ତାପରେ ଆ ପୂର୍ବରୁ ଗୋଟେ ଭୁବନେଶ୍ୱର ଉତ୍ସବରେ ତାକୁ ଅନୁରୋଧ କରିଥିଲି। ସେ କହିଲା, ମୁଁ ମୋର ମନସ୍କାମନା ଆଜ୍ଞା ପୂର୍ଣ୍ଣ ହେଇପାରିଲାନି, ମୁଁ ଗାଇ ପାରିଲିନି ବୋଲି। ଆଜି ତାର ଟିକେ ଆଭାସ ଦେଲା, କିନ୍ତୁ ତାଙ୍କର ଯୋଉ କୋଟିଶାଳ ନାଚର ସମ୍ପୂର୍ଣ୍ଣ ଜିନିଷ ଦେଖିବା ପାଇଁ ବୋଲି ତା ସହିତ ଢଣ କୋଇଲା ବି ତା ସହିତ ଆଟାଚ। ସେ ଢଣ କୋଇଲା ବାଦ୍ୟଟା ଆଣିକିରି ଏଇଠି ପରିବେଷଣ କରିବା ପାଇଁ ମଧ୍ୟ ସମୟ ଏବେ ପାଇଲୁନି। ସେ ଯାହା ହଉ, ତାକୁ ବି ଆଉ କିଛି ଦିନ ପରେ, ମାନେ ପୌଷ ମାସ, ମାଘ ମାସ ହେଲେ ସେ ସମୟରେ ତମକୁ ଡାକିବି। ତମେ ଡାକିଲେ ଏଠି ମଙ୍ଗଳା କୋଠି ଉପରେ ତାର ବିଶେଷ ଭାବରେ ଏଠି ବର୍ଣ୍ଣନା କରିବି। ତେଣୁ ଅନୁରୋଧ କରୁଛି, ବର୍ତ୍ତମାନ ନେହେରୁ ମହିଳା ସମିତି ପ୍ରଥମ ଥର ପାଇଁ ଏଭଳି ଗୋଟେ ଅନୁଷ୍ଠାନ ଆମର ଏଇଠି ଆସି ସେମାନେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ତା ସହିତ ଏଠି ଯେଉଁମାନେ ତାର କର୍ମକର୍ତ୍ତା, ସେମାନଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚରେ ରହିବେ। ସମସ୍ତଙ୍କୁ ଆମେ ଟିକେ ପୁଷ୍ପଗୁଚ୍ଛ ଆଉ ସାର୍ଟିଫିକେଟ, ମାନପତ୍ର ଦେଇକି ସମ୍ମାନିତ କରିବା। ତାପରେ ପରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ। ଆସନ୍ତୁ ରାଜୁ, ଆସନ୍ତୁ, ଷ୍ଟେଜକୁ ଆସନ୍ତୁ। ମହେନ୍ଦ୍ର ଆସନ୍ତୁ। ଏଇଠି ଅନୁରୋଧ କରୁଛି, ଆଜିର ଆମର ଯୋଉ ମୁଖ୍ୟ ଅତିଥି ବୋଲି କହିବିନି, ସେ ସବୁବେଳେ ଆମ ସହିତ ରହିଛନ୍ତି, ଗଜେନ୍ଦ୍ର ପଣ୍ଡା, ବିଶ୍ୱବିଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁ। ଆଉ ତା ସହିତ ବି ଆମର ମିଶ୍ର ତ ମୋର ରାଇଟ୍ ହ୍ୟାଣ୍ଡ ହେଇକି ସବୁବେଳେ ରହନ୍ତି ଏଠି। ସମସ୍ତେ ଏଠି ମଞ୍ଚରେ ରହି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା।
ସମସ୍ତଙ୍କୁ ଧନ୍ୟବାଦ।
ଏଥିରେ କାହାର ନାଁ ଆମେ ମେନସନ କରୁନୁ, କାହିଁକି ନା ସମସ୍ତଙ୍କର ନାଁ ଟାଇପ କରିବା ପାଇଁ ବୋଲି ଶେଷ ମାନେ ମୁହୂର୍ତ୍ତ ସୁଦ୍ଧା ଅନୁରୋଧ କଲେ ବି ଅନେକ ସମୟରେ ମିଳେନି, ତେଣୁ ଭୁଲ ହବ। ଯେହେତୁ ସେ ଦୃଷ୍ଟିରୁ ସମସ୍ତେ ତମ ନିଜ ନିଜ ନାଁ ସେଥିରେ ସମୟ ତମେ ଫିଲ୍ଅପ୍ କରିବ। ତମ କେତେ ବର୍ଷ ହେଲା? ବୟସ କେତେ ହେଲା? 70 କି 80 ହବ? ତେଣୁ ଇଏ ଅଗ୍ନିଦଣ୍ଡର ଜଣେ ଶ୍ରେଷ୍ଠ ଶିଳ୍ପୀ। ସେମାନେ ତାରି ପୂର୍ବରୁ ବି ସେ ପରିବେଷଣ କରିଥିଲେ। ସେ ଯୋଉ ଧରଣର ଅଗ୍ନିଦଣ୍ଡ ପରିବେଷଣ କରନ୍ତି ବିରଳ। ଗଞ୍ଜାମ ଜିଲ୍ଲାରେ ଅନେକ ଜାଗାରେ ହେଇଛି, କିନ୍ତୁ ମୁଁ ତାଙ୍କର ଯୋଉ ପ୍ରତିଭା ଆଉ କାହାରି ପାଖରେ ଦେଖିନି। ତାର ଫଟୋଗ୍ରାଫ୍ସଟା ମଧ୍ୟ ମୁଁ ନିମନ୍ତ୍ରଣ କାର୍ଡରେ ସେଠି ମେନସନ କରିଥିଲି। ତେଣୁ ତମେ ଆହୁରି 10 ବର୍ଷ, 20 ବର୍ଷ ରୁହ, 100 ବର୍ଷ ହଉ, ତାରି ଭିତରେ ମଧ୍ୟ ପରିବେଷଣ କରିବ, ବୁଝିଲ? କରି ଏମିତି ସବୁବେଳେ ଯେତେବେଳେ ବିଦ୍ୟାଭବନକୁ ଡକା ହଉଥିବ ତମେ ଆସିବ।